କେନ୍ଦ୍ରୀୟ ପାକିସ୍ତାନରୁ ଦକ୍ଷିଣ ଆସାମ ଭାୟା ଉତ୍ତର ରାଜସ୍ଥାନ, ଦକ୍ଷିଣ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବୌଦ୍ଧ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଆସନ୍ତା 24 ତାରିଖରୁ 2ରୁ 3 ଦିନ ମୌସୁମୀ ପ୍ରବାହରେ ବାଧା ସୃଷ୍ଟି ହେବ। ଫଳରେ ବର୍ଷାର ପରିମାଣ ହ୍ରାସ ପାଇବ। ତାପରେ ପୁଣି ମୌସୁମୀ ସକ୍ରିୟ ହେବ। ରାଜ୍ୟର ପାଣିପାଗ ସ୍ଥିତି ନେଇ ଡ୍ୟୁଟି ଅଫିସର ରମେଶ ଗର୍ତ୍ତିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଜୁନ୍ 1ରୁ କେରଳ ଛୁଇଁ ସାରିଛି ମୌସୁମୀ, ଆଉ ତାପରେ 12 ତାରିଖରେ ଓଡ଼ିଶା ଛୁଇଁଛି ମୌସୁମୀ। ବର୍ତ୍ତମାନ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ଟ୍ରାପ୍ ଲାଇନ୍ ଆଉ ଯେଉଁ ଘୂର୍ଣ୍ଣିବଳୟ ଯୋଗୁଁ ବର୍ତ୍ତମାନ କିଛି ଜାଗାରେ ମଧ୍ୟ ବର୍ଷା ହେଉଛି। ବର୍ତ୍ତମାନର ସ୍ଥିତି କ'ଣ ମୌସୁମୀ ବାୟୁର ଏବଂ ଯେଉଁ ବର୍ଷା ହେଉଛି, ବିଭିନ୍ନ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ବା ଆଲର୍ଟ ଜାରି କରାଯାଇଛି, ସେ ନେଇ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ରମେଶ ଗର୍ତ୍ତିଆ ସାର୍। ସାର୍, କ'ଣ କହିବେ, ଆଜିର ଯେଉଁ ବର୍ଷା ହେଇଛି ବିଭିନ୍ନ ସ୍ଥାନରେ ଆଉ ଏ ଯେଉଁ ପାଣିପାଗ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ମୌସୁମୀର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ କେନ୍ଦ୍ରୀୟ ପାକିସ୍ତାନ ଠାରୁ ଗୋଟେ ଟ୍ରପ୍ ଲାଇନ୍ ଉତ୍ତର ରାଜସ୍ଥାନ, ଦକ୍ଷିଣ ଉତ୍ତରପ୍ରଦେଶ, ଆପଣଙ୍କର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ହେଇକି ସେ ସାଉଥ୍ ଆସାମ ଯାଏଁ ସେ ଅଛି। ତାରି ପ୍ରଭାବ ତା ସହିତ ସାଉଥ୍ ଇଷ୍ଟ ଉତ୍ତରପ୍ରଦେଶ ଏବଂ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଅଛି। ତାରି ପ୍ରଭାବରୁ ସାରା ଓଡ଼ିଶାରେ ବର୍ତ୍ତମାନ ମୌସୁମୀ ସକ୍ରିୟ ଅଛି ଏବଂ ତାରି ମୌସୁମୀ ସକ୍ରିୟ ଥିବା ଯୋଗୁଁ ଆମେ ବର୍ଷା ଅନୁଭବ କରିବା।
ଏଥିପାଇଁ କିଛି ଜିଲ୍ଲାରେ ପ୍ରବଳ ବା ଅତି ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି।
ଆଜି ଆମେ ସାଧାରଣତଃ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ରେଷ୍ଟ ଓଡ଼ିଶାର ଅବଶିଷ୍ଟ ଜିଲ୍ଲା ଗୁଡ଼ାକରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆମେ ସାଧାରଣତଃ ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଆଉ ଆମେ ଅନୁଗୁଳ ଜିଲ୍ଲା ପାଇଁ ଆଜି heavy to very heavy rainfall ଆମେ ୱାର୍ଣ୍ଣିଂ ଦେଇଛୁ। ଆଉ ହେଭି ରେନଫଲ୍ ଆମେ ଦେଇଛୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ବୌଦ୍ଧ, ଢେଙ୍କାନାଳ।
କିନ୍ତୁ ସାର୍, ଯେଉଁ ଉତ୍ତର ବଙ୍ଗୋପସାଗରରେ ଯେଉଁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହାକି ଲଘୁଚାପ ଘନୀଭୂତ ହୋଇକି ଲଘୁଚାପ ହେବାର ସମ୍ଭାବନା ଥିଲା, 19-20 ତାରିଖରେ ବର୍ଷା ହେବାର ଥିଲା, ସେ ଯେଉଁ ଥିଲା ଘନୀଭୂତ ହୋଇକି ଲଘୁଚାପ ହେବାର ଥିଲା, ତାର ସ୍ଥିତି ବର୍ତ୍ତମାନ କ'ଣ?
ତାର ସ୍ଥିତି ବର୍ତ୍ତମାନ ସେମିତି କିଛି ଜଣାପଡ଼ୁନାହିଁ। ଆମର କେବଳ ଟପ୍ ଲାଇନ୍ ଆଉ ସାଉଥ୍ ଇଷ୍ଟ ଉତ୍ତରପ୍ରଦେଶ ତା।